ମଣ୍ଡପ ଅଭିମୁଖେ ଯାତ୍ରା ଅୟମାରମ୍ଭ କରିଛନ୍ତି। ଆମେ ଶୁଣୁଥିଲେ ମହାପ୍ରଭୁଙ୍କ ରଥଯାତ୍ରାର ମହିମାର କଥା। ଯେତେବେଳେ ସେବକ ରାଜଗୁରୁ ଗୋଲକୁଣ୍ଡାରୁ ଆଜ୍ଞା ପାଇ ଏକରାମ ମୁଗଲ ସେତେବେଳେ ଚାହୁଁଥିଲେ ରଥଯାତ୍ରା କିପରି ବନ୍ଦ ହେଇଯାଉ, ଚିରଦିନ ପାଇଁ ବନ୍ଦ ହେଇଯାଉ। ଏଣେ ସେବକ ରାଜଗୁରୁ ପରିଛା ଅପ୍ରାଣ ଚେଷ୍ଟା କରୁଥିଲେ ପ୍ରଭୁଙ୍କର ଭୁବନ ବନ୍ଦିତ ଘୋଷ ଯାତ୍ରା, ଯୋଉ ଯେତେ ଯାନି ଯାତ୍ରା ମହାପ୍ରଭୁଙ୍କର ରହିଛି, ସର୍ବଶ୍ରେଷ୍ଠ ଯାତ୍ରା, ମୋକ୍ଷପ୍ରଦ ଯାତ୍ରା, ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା ମହାପ୍ରଭୁଙ୍କର ଅକ୍ଷୁଣ୍ଣ ରହୁ। ଏହା ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଯାତ୍ରା ଅଟେ। ମାତଳି, ତମେ ରଥକୁ ଠିକ ଭାବରେ ଚଳାଅ। ରଥରେ ଅଙ୍ଗ ଶଙ୍ଖ ସୁଚିତ୍ର ଅଙ୍ଗଦ ମେଘନାଦ ନାମକ ଅଶ୍ୱଚାରୀ ଖିଲି ଖିଲି ହସ ହସି ମହାନନ୍ଦରେ ତାଳଧ୍ୱଜ ରଥକୁ ଭକ୍ତ ସେବକ କର୍ମଚାରୀ ମାନଙ୍କର ଦ୍ୱାରା ତାହା ନିୟନ୍ତ୍ରଣ ହୋଇ ଅପୂର୍ବ ରଥ, କେହି ଭିଡ଼ନ୍ତେନି ତାକୁ, ସେ ସ୍ୱତଃପୁତ୍ତ ଭାବରେ ଗଡ଼ିଯାଏ। ସେଇ ରଥ ତାଳଧ୍ୱଜ ରଥ ବର୍ତ୍ତମାନ ନନ୍ଦୀ ଯାତ୍ରା ଅୟମାରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ଏ ଯାତ୍ରା ଦେଖିଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ପରಂ ବ୍ରହ୍ମା ପୀଡ୍ୟ କୁବଳଦଳୋତ୍ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣାନନ୍ତ ଶିରସି ପ୍ରସାନନ୍ଦୀ ରାଧା ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିରଞ୍ଚି ଶିରଭୂଷଣ ପଦ୍ମ ପଲ୍ଲା ସଲୋଚନ ନୀଳାଦ୍ରି ବିହାରୀ ଜୟ ଅନନ୍ତ ମସ୍ତକେ ପୟର ଥାପିଆସୀନ ସଦା ରସା ନନ୍ଦୀ ଘନ ମଗନ ଶ୍ରୀରାଧା ଅଙ୍ଗ ଆଶ୍ଲେଷ ସୁଖେ ପଥୁକି ମୋ ନୟ ନ ପଥେ, ପଥୁକି ମୋ ନୟ ନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବଡ଼ଦାଣ୍ଡରେ ତାଳି ମାରିଦେଲେ ଥାଳି ଚାଲିଯିବ। 2 ବର୍ଷ ହେଲା ଭକ୍ତ ଦେଖିନଥିଲେ କାଳିଆ ସାନ୍ତଙ୍କୁ, ହୃଦୟର ଠାକୁରକୁ, ହୃଦାନନ୍ଦଙ୍କୁ, ପରମାନନ୍ଦଙ୍କୁ, ପ୍ରେମାନନ୍ଦଙ୍କୁ, ଜଗଦାନନ୍ଦଙ୍କୁ, ବିଶ୍ୱାନନ୍ଦଙ୍କୁ ଦେଖିନଥିଲେ। ଆଜି ସମସ୍ତେ ଆପଣ ଦେଖନ୍ତୁ କେମିତି ଦେଖାଯାଉଛି ଏ ବଡ଼ଦାଣ୍ଡଟା ନା। ମୁକ୍ତିଦାୟିନୀ ପୁରୀ ନଗରୀ ନାରୀ ନୀଳାଦ୍ରି ଚାରୁ କେଶ ଗଭା ପ୍ରସାରୀ ବାନ୍ଧିଛି ରଙ୍ଗ ନେତାରେ ସମ ଫିତା ଦୁରୁହ ରୁଚି ଚିତ୍ତ ହୋଇ ଶୋଭିତା ଯେ। ଆହା, ଧନ୍ୟ ଧନ୍ୟ କବି ତୁମ ବର୍ଣ୍ଣନା। ମୁକ୍ତିଦାୟିନୀ ପୁରୀ ନଗରୀ।